ନବୀନ ଦାସଙ୍କ କଥାରେ ଦେଖିବେ, ସେ ଧରିଛନ୍ତି ବିକ୍ରମ କେଶରୀ ଆରୁଖ, ଜଙ୍ଗଲ ମନ୍ତ୍ରୀ। ଜଙ୍ଗଲ ମନ୍ତ୍ରୀ ଏ ଘଟଣାରେ କାହିଁକି ସେ ପୁରେଇଛନ୍ତି ଆପଣ ଦେଖିପାରିବେ, କାହିଁକି ପୁରେଇଛନ୍ତି ଆପଣ ଜାଣିପାରିବେ। ଏଇ ବିକ୍ରମ କେଶରୀ ଆରୁଖ ନାଁଟା ଆଉ ଏ ଫଟୋଟା ଆଦିତ୍ୟ କେସ୍ରେ ବି ଥିଲା, ଆପଣଙ୍କର ମନେ ଥିବ, ମନେ ଅଛି କି ନାହିଁ ଆପଣ ବୋଧେ ଭୁଲିଗଲେଣି। ଆଦିତ୍ୟ ଦାସ କେସ୍ରେ ବି ଏଇ ବିକ୍ରମ କେଶରୀ ଆରୁଖଙ୍କ ଫଟୋ ଆସିଥିଲା, ମୁଁ ସେ ଫଟୋ ଛାଡ଼ିଥିଲି। ସେ ଘଟଣାରେ ବି ଏଇ ଲୋକଟା ଥିଲା, ଏ ଘଟଣାରେ ବି ଏ ଲୋକଟାର ନାଁ ଆସୁଛି, ଜଙ୍ଗଲ ମନ୍ତ୍ରୀ। କାହିଁକି ନା ଏ ଘଟଣାର ଘଟିବାର ଅନେକ ଦିନ ପରେ ମଧ୍ୟ ଏ ବିଭାଗର ମନ୍ତ୍ରୀ ସାଇଲେନ୍ସ ରହୁଛନ୍ତି, DFO silence ରହୁଛନ୍ତି। ଏ ଯେଉଁ SP କହିଲେ ଯେ ଆମେ ଜେରା କରିବାକୁ ନେଉଛୁ, ଆପଣ ତାଙ୍କ ମୋବାଇଲଟାକୁ କେଉଁ ଦିନ ସିଜ୍ କଲେ, ଏ କଥା ବି ଆପଣ ଉଠେଇବା ଦରକାର। CDRରେ ଆପଣ କାଲି ସୁଦ୍ଧା ଆପଣ ସେ ଝିଅକୁ ଆଣିକି ଦେବେ, ସେ ଝିଅ କାହା ସାଙ୍ଗରେ କଥା ହେଉଥିଲେ। କାରଣ ଆପଣ ନିଜେ ନିଜ କଥାରେ ଧରା ପଡ଼ୁଛନ୍ତି, ପୋଲିସ ନିଜେ ନିଜ କଥାରେ ଧରା ପଡ଼ୁଛି। ସେଠି ବି ଯେମିତି ହେଲା, ସେଠି ବି ସେଇଭଳିଆ SP Ashok Biswal ଯିଏ GRPରେ ଥିଲେ, ଡାଇରେକ୍ଟ ଆସିଲେ, କହିଲେ 8ଟାରୁ 8:30 କି 9ଟା ଭିତରେ ମୃତ୍ୟୁ ହେଇଛି, ଆଉ ଏଇଟା ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି। ପୋଷ୍ଟମର୍ଟମ ରିପୋର୍ଟରେ ତୁମ ଟାଇମିଂ ଏପର୍ଯ୍ୟନ୍ତ ଆସିନି, ତୁମେ କେମିତି କହିଦେଲ? ଏଠି ସେଇଭଳିଆ SP ଆଇଲେ, କହିଲେ କିଛି ମିଳୁନାହିଁ। ଆରେ ସେଟା ଯଦି ନ ମିଳିଲା ତ ଏଟା ମିଳିବା ଦରକାର ନା, ତୁମେ ଖାଲି ସେଇଟାକୁ ଧରି ପାରୁଦେଉଛ। ତ ଏଠି ମୋବାଇଲ କେତେଟା ଥିଲା, କ'ଣ ଥିଲା, ଇଏ ଜିନିଷକୁ ଟୋଟାଲ ବହୁତ କଥା ଅଛି। ଆରେ ଏଥିରେ ସ୍ପଷ୍ଟ ଦେଖାଯାଉଛି DFOଙ୍କର ଦୋଷ ଅଛି। ଏସ୍ପିଙ୍କ ମୁହଁ ଦେଖିବେ ପୁରା ଗୁଲୁ ଗୁଲୁ ହେଇକି ଦେଖାଯାଉଛି ଯେ SP total ଡା ମିଛ କହୁଛନ୍ତି। ଭୁବନେଶ୍ୱରରେ କଟା ମୁଣ୍ଡ କଟିଗଲା, ସେ କେସ୍ରେ 12 ଜଣ ଲୋକଙ୍କୁ ପୋଲିସ ଧରି ପକେଇଲେ। ଏ କେସ୍ରେ ହତ୍ୟା କି ଆତ୍ମହତ୍ୟା ହେଲା 11 ଦିନ ପର୍ଯ୍ୟନ୍ତ ତମେ ଜାଣିପାରୁନ, କୋଉ ତଦନ୍ତ ଚାଲିଛି। ମୁଁ ବୁଝିପାରୁନି। ନାଇଁ, ଏଠି ଏ ଘଟଣାରେ ଦେଖି ଯେଉଁଠି ବଡ଼ ବଡ଼ ଲୋକଙ୍କର ହାତ ଅଛି, ସେ ଘଟଣା କେମିତି ବି ହଉ, ଭାଇ ଧର୍ମ ସହିବନି, ବଡ଼ କଷ୍ଟ ଲାଗୁଛି।